ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍, ୟୁନିଫାଏଡ ପେନସନ ସ୍କିମ୍ ଲାଗୁ ହେଲେ କେତେ ଟଙ୍କା ପେନସନ ମିଳିବ? ୟୁନିଫାଏଡ ପେନସନ ସ୍କିମ୍ ହେଉଛି କେନ୍ଦ୍ର ସରକାରଙ୍କର ଏକ ମଡିଫାଏଡ ପେନସନ ଯୋଜନା, ଯାହାକି କେନ୍ଦ୍ର ସରକାର ଏପ୍ରିଲ 2025 ଠାରୁ କର୍ମଚାରୀମାନଙ୍କ ପାଇଁ ଲାଗୁ କରିବାକୁ ଯାଉଛନ୍ତି। କେନ୍ଦ୍ର ସହିତ କେତେକ ରାଜ୍ୟ ସରକାର ମଧ୍ୟ ୟୁନିଫାଏଡ ପେନସନ ସ୍କିମ୍ ଏପ୍ରିଲ 2025 ଠାରୁ ଲାଗୁ କରିବେ। ଏହି ୟୁପିଏସ୍ ଯୋଜନାଟି ସରକାରୀ କର୍ମଚାରୀମାନଙ୍କର ଆସୁର୍ଡ ପେନସନ, ମାନେ ନିଶ୍ଚିତ ପେନସନ, ଫ୍ୟାମିଲି ପେନସନ ଏବଂ ମିନିମମ୍ ପେନସନ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ 2004 ମସିହା କିମ୍ବା ତାପରେ ସରକାରୀ ଚାକିରିରେ ନିୟୋଜିତ ହୋଇଛନ୍ତି, ସେଇମାନେ ହିଁ ୟୁପିଏସ୍ ବା ୟୁନିଫାଏଡ ପେନସନ ସ୍କିମ୍ ସୁବିଧା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପୂର୍ବ ଭିଡିଓରେ ଏନପିଏସ୍, ଓପିଏସ୍, ୟୁପିଏସ୍ ମଧ୍ୟରେ କଣ ସାମଞ୍ଜସ୍ୟ ରହିଛି, କଣ ପାର୍ଥକ୍ୟ ରହିଛି, ସେ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରାଯାଇଥିଲା। ଆପଣମାନେ ନିଶ୍ଚିତ ସେ ଭିଡିଓ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ I ବଟନରେ ସେ ଭିଡିଓ ଶୋ କରୁଛି, ଆପଣ ଦେଖିନେବେ, ନଚେତ ପ୍ଲେ ଲିଷ୍ଟରେ ଯାଇକି ତାକୁ ଆଉଥରେ ଦେଖିପାରିବେ। ଆଜିର ଭିଡିଓରେ ୟୁନିଫାଏଡ ପେନସନ ସ୍କିମରେ ପେନସନଟା କେମିତି ଆମେ କାଲକୁଲେସନ କରିବା, ତାର କମ୍ପ୍ଲିଟ ପ୍ରୋସେସ ବତେଇ ଦିଆଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ, ଜଣେ 25 ବର୍ଷରୁ ଅଧିକ ଚାକିରି କଲେ ସେ ଫୁଲ ପେନସନ ପାଉଛନ୍ତି। ଯଦି ଜଣେ 25 ବର୍ଷରୁ କମ ସମୟ ସରକାରୀ ଚାକିରି କରୁଛନ୍ତି, ତାଙ୍କର ପେନସନ କେତେ ହବ? ଜଣେ 15 ବର୍ଷ ଚାକିରି କଲେ ପେନସନ କେତେ ପାଇବ? 12 ବର୍ଷ ଚାକିରି କଲେ ପେନସନ କେତେ ପାଇବ? ମିନିମମ୍ ପେନସନ ରହିଛି 10 ବର୍ଷ। ଯଦି 10 ବର୍ଷରୁ କମ ସମୟ ଜଣେ ରେଗୁଲାର ଚାକିରି କଲା, ତାହେଲେ ତାଙ୍କର ପେନସନ କେତେ ପାଇବେ? ସମସ୍ତ ପେନସନ କାଲକୁଲେସନ ଏକ୍ଜାମ୍ପଲ ସହିତ ଆପଣମାନଙ୍କ ସାମ୍ନାରେ ରଖାଯାଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡିଓ ଆସିବ, ଏଜୁକେସନ ରିଲେଟେଡ୍ ଭିଡିଓ, ପ୍ରଥମ ନୋଟିଫିକେସନ ଆପଣଙ୍କୁ ସୂଚନା ମିଳିଯିବ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସରେ ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଏନପିଏସ୍ ରେ ଅଛନ୍ତି ଚାକିରିରେ, ଯଦି ସେମାନେ ୟୁପିଏସ୍ ଅପସନ ଚୁଜ୍ କରିବେ, ତାହେଲେ ତାଙ୍କର ସମସ୍ତ ଫଣ୍ଡସ୍ ସେଇଟା ୟୁପିଏସ୍ କୁ ଟ୍ରାନ୍ସଫର ହେଇଯିବ। ତାପରେ ପେନସନ କେତେ ମିଳିବ? ଆପଣଙ୍କର ମୁଖ୍ୟ କଥା ରହିଛି ଏମ୍ପ୍ଲୟିଜ କ୍ୱାଲିଫାଇଂ ସର୍ଭିସ, ମାନେ ଆପଣଙ୍କର ଚାକିରି କେତେ ବର୍ଷ, ରେଗୁଲାର ଚାକିରି, ତାରି ଉପରେ ହିଁ ପେନସନ କାଲକୁଲେସନ ଫର୍ମୁଲା ଅନୁସାରେ ଆପଣଙ୍କର ଆସିବ। ଏଠି କେତେଟା ଏକ୍ଜାମ୍ପଲ ମୁଁ ନେଇଛି, ସେ ଏକ୍ଜାମ୍ପଲ ବିଷୟରେ ଆଲୋଚନା କରିବା। ପେନସନ କାଲକୁଲେସନର formula P by 2 into Q by 300 into IC by BC. P ହେଉଛି କଣ? The 12 monthly average basic pay, ମାନେ ଶେଷ 12 ମାସର ଆଭରେଜ ବେସିକ ପେ ଗୋଟା ବାହାରିବ। କ୍ୟୁ ହେଉଛି କଣ ନା ଏମ୍ପ୍ଲୟିଜ କ୍ୱାଲିଫାଇଂ ସର୍ଭିସ। ଆଇସି କଣ? Individual corpus at retirement. ତାପରେ ଆସୁଛି ବିସି, ଏର ଅର୍ଥ ବେଞ୍ଚମାର୍କ କର୍ପସ। ଏନପିଏସ୍ ରେ ଯୋଉ ଏମ୍ପ୍ଲୟର ସେୟାର, ଯୋଉଟା କି ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ ଯୋଉଟା ମିଳିଥାଏ, ସେଇଟାକୁ କୁହାଯାଉଛି ବେଞ୍ଚମାର୍କ କର୍ପସ। ଏକ୍ଜାମ୍ପଲ 1, ଜଣେ ସରକାରୀ କର୍ମଚାରୀ ୟୁପିଏସ୍ ଅପସନ ନେଲେ, 25 ବର୍ଷ ରେଗୁଲାର ଚାକିରି କଲେ। ମନେ କରନ୍ତୁ ଶେଷ 12 ମାସର ଆଭରେଜ ବେସିକ 50,000, ଆଇସି ଯୋଉଟା କି ଇଣ୍ଡିଭିଜୁଆଲ କର୍ପସ 50 ଲକ୍ଷ, ବିସି ଯୋଉଟା କି ବେଞ୍ଚ ମାର୍କ କର୍ପସ 50 ଲକ୍ଷ, ତେବେ ପେନସନ କେତେ ମିଳିବ? ତ ବର୍ତ୍ତମାନ ଏଠି ପି ହଉଛି କେତେ ନା 50,000, କ୍ୟୁ କେତେ ନା 25 ବର୍ଷ, ଯୋଉଟା କି 300 ମାସ, ଇଣ୍ଡିଭିଜୁଆଲ କର୍ପସ ହେଲା 50 ଲାକ୍ସ, ବେଞ୍ଚ ମାର୍କ କର୍ପସ ହେଲା 50 ଲାକ୍ସ। ପେନସନ କେତେ ମିଳିବ? ଫର୍ମୁଲା ଅନୁସାରେ 50,000 by 2 into 300 by 300 into 50 lakhs by 50 lakhs. ତ ତାଙ୍କର ପେନସନ କେତେ କାଲକୁଲେସନ ହେଇଗଲା ନା 25,000, 25,000 ଟଙ୍କା ତାଙ୍କୁ ପେନସନ ମିଳିବ। ଏକ୍ଜାମ୍ପଲ 2 ନେବା। ଜଣେ କର୍ମଚାରୀ 20 ବର୍ଷ ରେଗୁଲାର ଚାକିରି କଲେ। ମନେ କରନ୍ତୁ ଶେଷ 12 ମାସର ଆଭରେଜ ବେସିକ ତାଙ୍କର ଆସିଲା 45,000, ଆଇସି ମାନେ ଇଣ୍ଡିଭିଜୁଆଲ କର୍ପସ ତାଙ୍କର ଆସିଲା 40 ଲାକ୍ସ, ବିସି ବେଞ୍ଚ ମାର୍କ କର୍ପସ ଆସିଲା 40 ଲାକ୍ସ। ତେବେ ତାଙ୍କର ପେନସନ କେତେ ମିଳିବ? ପି କେତେ ନା 45,000, କ୍ୟୁ କେତେ ନା 20 ବର୍ଷ, ଯୋଉଟା କି 240 ମାସ, ଆଇସି ଇଣ୍ଡିଭିଜୁଆଲ କର୍ପସ କେତେ ନା 40 ଲାକ୍ସ, ବିସି ବେଞ୍ଚ ମାର୍କ କର୍ପସ କେତେ ନା 40 ଲାକ୍ସ। ତ ଫର୍ମୁଲା ଅନୁସାରେ ପେନସନ କାଲକୁଲେସନ କଲେ 45,000 by 2 into 240 by 300 into 40 lakhs by 40 lakhs। ତ ତାଙ୍କର ଆସିଯିବ କେତେ ନା 18,000 ଟଙ୍କା ପେନସନ। ଏକ୍ଜାମ୍ପଲ 3, ଜଣେ କର୍ମଚାରୀ 8 ବର୍ଷ ଚାକିରି କଲେ। ମନେ କରନ୍ତୁ ତାଙ୍କର ଶେଷ 12 ମାସର ଆଭରେଜ ବେସିକ ଆସିଲା 35,000, IC individual corpus ଆସିଲା 10 lakhs, BC benchmark corpus ଆସିଲା 12 ଲାକ୍ସ। ତାହେଲେ ତାଙ୍କର ପେନସନ କେତେ ମିଳିବ? ତାହେଲେ ଏଠି ପି ଆସିଲା କେତେ? 35,000। କ୍ୟୁ 8 ବର୍ଷ, ଯୋଉଟା କି 96 months। IC individual corpus କେତେ ନା 10 lakhs, BC benchmark corpus କେତେ ନା 12 ଲାକ୍ସ। ତ ଫର୍ମୁଲା ଅନୁସାରେ 35,000 by 2 into 96 by 300 into 10 lakhs by 12 lakhs। ତାହେଲେ ତାଙ୍କର ପେନସନ ଆସିଲା କେତେ? 4648 ଟଙ୍କା। ତ ଏଇ ଫର୍ମୁଲା ଅନୁସାରେ ଆପଣମାନେ ଯଦି ୟୁପିଏସ୍ ଅପସନ ନେବା ପାଇଁ ଚାହୁଁଛନ୍ତି, ଏପ୍ରିଲ 2025 ପୂର୍ବରୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଜେ ନିଜର କାଲକୁଲେସନ କରିନିଅନ୍ତୁ, ପେନସନ ସେଠି ଆପଣଙ୍କୁ କେତେ ମିଳିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନରେ ସୂଚନା ମିଳିଯିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟସରେ ନିଜ ନିଜର ମତାମତ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।